Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ଆମର ତ ସେମିତି କିଛି ମୋର ଏବେ କାମ ନାହିଁ। ବର୍ତ୍ତମାନ ମୁଁ ଉଠି ସାରିଛି, ତ ଯାଉଛି ଟିଫିନ୍ ଟିକେ କରିଦେବି। ଟିଫିନ୍ କଲା ପରେ ଦେଖିବା କ'ଣ ହେଉଛି। ତ ଘର କାମ ହେବ ବୋଲି ଆଜି ଲୋକ ଆସିବାର ଥିଲା, ତ ବାରିପଟେ ସେମାନେ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିଦେବା କେମିତି କ'ଣ ଚାଲିଛି କାମ ଦାମ, ତାପରେ ଆସିକି ଟିଫିନ୍ କରିବା। ଦେଖିପାରୁଥିବେ ଏବେ ବର୍ତ୍ତମାନ ଆପଣମାନେ, ତ ଏଇଟା ବାଲି ପଥର ପଡ଼ିଗଲାଣି ଅଲରେଡ଼ି ମିଅଁ ଖୋଳା ହେଇକି, ଆଉ ବାଲି ଫାଲି ସବୁ ଏବେ ପଡ଼ିଯାଇଛି, ସବୁ ମିଅଁ ଫିଅଁ ଖୋଳା ହେଇକି ଏଇଠି ପକାଉଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଏଇଟା ଆମର ଗୁହାଳ ଘର ହେବାକୁ ଯାଉଛି। ତ ଏଇଠି ଥିଲା ଯେଉଁ ପିଜୁଳି ଗଛଟାକୁ ଆମେ ହାଣି ଦେଇଛୁ। ତ ଦେଖିପାରୁଥିବେ, ମାନେ ବହୁତ ପିଜୁଳି ହେଉଥିଲା ସେଇଠି, ଆଉ ଅଳ୍ପ ଟିକେ ନାକୁ ଅଛି ପିଜୁଳି ଗଛ। ଏଇ ଲେମ୍ବୁ ଗଛଟା ବି ହଣା ହେଇପାରେ। ତ ଏଇଟା ଆମର ଗୁହାଳ ଘରଟା ହେବ, ତ ଏଇପଟୁ ପୁରା ଟୋଟାଲ କଭର ହେଇଯିବ। ତ ଚାଲନ୍ତୁ ଏବେ ଟିଫିନ୍ ଟିକେ କରିଦେବା। ଏବେ ମୁଁ ଉପମା ଆଉ ପୋଟଳ ଆଳୁ ରସା ଖାଉଛି। ତ ଦେଖିପାରୁଥିବେ ଆପଣମାନେ, ପୁରା ଏବେ ଶୋଇକି ଜଷ୍ଟ ଉଠିଲି ମୁଁ। ସେମିତି ତ କିଛି ଦିନ ଯାକ ସେମିତି ଆଜି କିଛି କାମ ନଥିଲା, ତ ସେପଟେ କାମ ଚାଲିଥିଲା, କାମ ବି ସରିଗଣି। ଆଉ ଏବେ ଭୋକ ଲାଗିଲାଣି, ଚାଲ କ'ଣ ହେଇଛି କ'ଣ ନାହିଁ ତ ଟିକେ ଖାଇଦେବା। ଏବେ ମୁଁ ଖାଉଛି ଭାତ ଆଉ ଚିକେନ୍, ପୋଟଳ ପନିର, ଦେଖିପାରୁଥିବେ। ହେ ଗାଇଜ୍, ବର୍ତ୍ତମାନ ମୁଁ ଯାଇଥିଲି ଖେଳିବାକୁ, ତ ଖେଳିକି ଆସି ସାରିଛି। ତ ଆଜି ଦିନ ଯାକ ସେମିତି କିଛି କାମ ନଥିଲା। ଆଜି ଆମର ଟୁଇଁର ବାର୍ଥଡେ ଅଛି, ମାନେ ଆମ ଭାଉଜଙ୍କ ଝିଅର। ତ ତାର ବାର୍ଥଡେ ଏଠି ସେଲିବ୍ରେସନ୍ ହେବ ଆଜି, ଏବେ ହେବାକୁ ଯାଉଛି। ତ ଏଇଠି ଆମେ ଏରାକ ସବୁ ସଜାସଜି ଏଇଠି ହେଇଛି। ଏପଟେ ଆମ ଖୁଡ଼ି ବସିଛନ୍ତି, ମଣ୍ଟୁ ଏଇଠି ବସିଛି। ଆଉ ତୋ ନାଁ କ'ଣ କହ? କ'ଣ? ନିକି। ତା ନାଁ ହେଉଛି ନିକି, ଆଉ ଆମେ ୟାକୁ ଡାକୁଛୁ ଗିଲ ଗିଲ ବୋଲି, ମାନେ ଗୋଟେ ଖୁସିରେ ଡାକୁଛୁ। ଏବେ ଆମର ବାର୍ଥଡେ ସେଲିବ୍ରେସନ୍ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଭାଉଜ ସେ ଆରପଟ ଘରେ ଅଛନ୍ତି, ତ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମେ ବାର୍ଥଡେ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ। ଦେଖିପାରୁଥିବେ ଏଇଠି ଆମର ପିଲାମାନେ ସବୁ ଏବେ ପୁରା ଲାଇନ୍ ହେଇକି ବସିଛନ୍ତି। ପୁରା ଖୁସି ତ, ରେଡି ପୁରା, ମାନେ ଲାଜ ଲାଗୁଛି ସେମାନଙ୍କୁ। ଆଉ ଏପଟେ ସେଲଫି ନିଆ କାର୍ଯ୍ୟକ୍ରମ ସବୁ ଚାଲିଛି। ରେଡି ଭାଉଜ, ଏତିକି ଏତିକି ଥାଉ। ଆଉ ଇଏ ହେଉଛି ଟୁଇଁ ମାମା, ଇଏ ହେଉଛି ଟୁଇଁର ବାବା, ଆଉ ଏଇଠି ରହିଲା ଟୁଇଁ, ଆଉ ଇଏ ତ ଆମ ଖୁଡ଼ି, ଆଉ ଏଇଠି ବସିଛନ୍ତି। ଆଉ ଚାଲ ଏବେ ଆମର କେକ୍ ଫେକ୍ କଟା ହବ। ଏଇଠି ପଳେଇଆଇଲା ଅପା ଆଉ ଆମ ଟୁଇଁର ଜେଜେମା। ବର୍ତ୍ତମାନ ଆମର କଟାକଟି ହବ କେକ୍। ତ ଚାଲନ୍ତୁ ଆମେ କେକ୍ କାଟିବା। ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି କେକ୍, ଦେଖିପାରୁଥିବେ ଟୁଇଙ୍କିଲ୍ ଲେଖା ହେଇଛି। ଆଉ କେକ୍ଟା ଆମର ଚକୋଲେଟ୍ ଫ୍ଲେଭରର ଆସିଛି। ବର୍ତ୍ତମାନ କେକ୍ କାଟିବା ପାଇଁ ସମସ୍ତେ ପୁରା ଭିଡ଼, ଦେଖିପାରୁଥିବେ ଏଇଠି କେକ୍ ଏଇଠି କଟା ହବ। କେକ୍ର ଫଟୋ ସବୁ ନେଉଛନ୍ତି। ରେଡି। ଅପା, ତ ନାତୁଣୀର ଆଜି କ'ଣ?
ଆଜି ଜନ୍ମଦିନ।
ଜନ୍ମଦିନ। ଏ ରେଡି, ଆଉ କି ଖୁସି ମୋ ଅପା ପୁରା ରେଡି, ଖୁସି ପୁରା। ଆଉ ଏଇଟା ଆସିକି ପହଞ୍ଚିଗଲେ ଚିଣ୍ଟୁ ଠିଆ ହେଇଛି ଏଇପଟେ, ଦେବୁ ଆଉ ପ୍ରଭୁ। ଏମାନେ ପ୍ରୋସେସିଂ ଲେଟ୍ ଏମାନଙ୍କର ସଦାବେଳେ। ଦି ଭାଇ ଯାକ ଏକା ଗଞ୍ଜି ପିନ୍ଧିଛନ୍ତି। ଆଉ ଇଏ ହେଉଛି ଆମର ମଣ୍ଟୁଆ, ତାର କେକ୍ ଫେକ୍ ସେ ଚଲେଇଛି ଡିଜାଇନ କରିବାରେ। Happy birthday to you. Happy birthday to you. Happy birthday to you.
ଛୁରୀଟା ଧୋଇଲେ।
ଆଗ ଖାଇ ପକଉଛି ରେ।
ବଡ଼ ବଡ଼ ଦେଖ।
ରେଡି। ବଡ଼ ବାବା, ବଡ଼ ବାବା। ବଡ଼ ମାମାକୁ, ବଡ଼ ମାମାକୁ, ବଡ଼ ମାମାକୁ। ମାମାକୁ, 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 ମାମାକୁ। ଏଲି, ଏଲି, ଏ ମା ହେଲା।
ଏବେ ଟୁଇଁ ଆସିଲା ତା ବାବାକୁ ଖାଇବା ପାଇଁ ଦବାକୁ କେକ୍। ଏବେ କେକ୍ କାଟିବା ସରିଯାଇଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ସମସ୍ତେ ଠିଆ ହେଇଛନ୍ତି। ଆଇସ୍କ୍ରିମ୍ କି ବିସ୍କୁଟ ଖିଆ ଚାଲିଛି ଏବେ, ଖିଆ ହବ, ଦିଆ ହବ ସବୁ। ଆଉ ଚିଣ୍ଟୁ ଆମର ବାଣ୍ଟି ଲାଗିଛି। ଚିଣ୍ଟୁ ରେଡି ତ? Yes sir. ଏଇଟା ଆମର ସମସ୍ତେ କେକ୍ ଫେକ୍, ଟୁଇଁ ମାମା କାଟିକି ଦଉଛି କେକ୍ ସମସ୍ତିଙ୍କି। ଆମ ଭାଉଜ, ଭାଉଜ ଏ ଖୁସି ଅଲଗା ପ୍ରକାର ଆଉ। ହ୍ୟାଲୋ ଟୁଇଁ, ଏ ଟୁଇଁ, ମତେ ସମସ୍ତିଙ୍କି କେକ୍ ଦେଲୁ, ମତେ ତ ଦେଲୁନି। ଇଏ ଭାଇ ନା ଟୁଇଁ ସମସ୍ତିଙ୍କି ଦବ କଣ, ଇଏ ଏକୁଟିଆ ଏକୁଟିଆ ଖାଇଦଉଛି। ଏକୁଟିଆ ଏକୁଟିଆ ଖାଇଦଉଛୁ ନା ପଳଉଛୁ କହିଲେ କହିଲ ତ। ଟୁଇଁ ଘର ଦେଇଛନ୍ତି ଖାଇବାକୁ ବିସ୍କୁଟକୁ ଆଇସ୍କ୍ରିମ, ମୁଁ ଏଠି ଖାଉଛି। ଆଉ ଭାଉଜ ଆମର ଦେଇଛନ୍ତି, ଭାଉଜ ନିଅନ୍ତୁ, ଟିକେ ଖାଇଦବନି? ନେ ନେ, ଟିକେ ନେ, ନ ଖାଇଲେ ମୋ ପେଟ
ଦେଖନ୍ତୁ, ଏ ପିଲାଟାକୁ ଖାଲି ହାଫ୍ ପେଣ୍ଟ ପିନ୍ଧିକି ସବୁଆଡ଼େ ପଳଉଛି। କହୁଛି ନଙ୍ଗଳା ହେଇକି ଯିବାକୁ ଇଚ୍ଛା ଅଛି, କିନ୍ତୁ ନଙ୍ଗଳା ହେଇକି ଯାଇ ହେବନି।
ବର୍ତ୍ତମାନ ଆମର କେକ୍ ଫେକ୍ ସବୁ କଟାକଟି ସବୁ ସରିଯାଇଛି। ତ ଏବେ ଆମେ ଯିବା ଘରକୁ। ତ ଖାଇବା ପିଇବା ହେଇଗଲା, ଏଇଟା ଯାହା ବି ଥିଲା ଖାଇବା ପିଇବା ସବୁ ସରିଗଲା। ତ ଏବେ ଆମେ ଘରକୁ ଯିବା। ଆଉ ବର୍ତ୍ତମାନ ଆମ ଭାଉଜ ଓଳଉଛନ୍ତି ଯାହା ସବୁ ମଇଳା ମଇଳି ହେଇଛି। ଆଉ ଏଠି ସବୁ ବସିଛନ୍ତି। ଏବେ ମୁଁ ଯାଉଛି ଘରକୁ ଯିବି, ଚାଲନ୍ତୁ ଯିବା ଘରକୁ। ଟୁଇଁକିଲି, ଆଜି ତ ଜନ୍ମଦିନ ଥିଲା, ସମସ୍ତଙ୍କୁ କ'ଣ ଖାଇବାକୁ ଦେଲୁ? ମିଠା। ତୁ ତ ଆଇସ୍କ୍ରିମ୍ କି ବିସ୍କୁଟ ଦେଲୁ, ମିଠା କେତେବେଳେ ଦେଲୁ ଖାଇବାକୁ? ଆଉ କାହାକୁ କାହାକୁ ଡାକିଦେଲୁ?
ଏଇଟା କାଟିଦବୁ।
ଏବେ ମୁଁ ବର୍ଥଡେ ସାରିକି ପଳେଇ ଆସିଥିଲି ଘରକୁ। ତ ମୋର ମନେ ପଡ଼ିଲା ଆଜି ଭୋଗରା ଆମ ପାଖ ଗାଁରେ ଗୋଟେ ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା ସେ ଯାତ୍ରାରେ ଟିକେ ବୁଲାବୁଲି କରିବା। ବୁଲାବୁଲି କରିକିନା ଜଷ୍ଟ ପଳେଇ ଆସିବା। ଜଷ୍ଟ ସେମିତି ତ ରହିହେବନି, କାମ ଅଛି। ଆଉ ତ ପଳେଇ ଆସିବା ବୁଲାବୁଲି କରିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯାତ୍ରାରେ କେମିତି କ'ଣ ସଜାସଜି କରିଛନ୍ତି, ତ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଏବେ ଆମର ଆସିଲା ମଣ୍ଟୁ, ଏବେ ଆମେ ବାହାରିକି ଯାଉଛୁ ଯିବା ପାଇଁ। ଏ ପିଲାଟି ମୋ ସାଙ୍ଗରେ ଏବେ ଯାଉଛି। ତ ଚାଲନ୍ତୁ ଯିବା ଆମେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଭୋଗରା ଗାଁଠି ପହଞ୍ଚି ଯାଇଛୁ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଚନ୍ଦନ ଯାତ୍ରା ତ ଉପଲକ୍ଷେ ଏଇ ଯାତ୍ରାଟି ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ, ଏବେ ଆମେ ଭୋଗରା ଗାଁ ଭିତରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଭିଉଟା କେମିତି କ'ଣ ଅଛି। ତ ଯାତ୍ରା ପାଇଁ ଏଇଟା ଦୋକାନ ବଜାର ସବୁ ପଡ଼ିଛି। ତ ଗାଡ଼ି ଫାଡ଼ି ଲୋକ ବି ଗହଳି ହେଲେଣି। ମାଇକ୍ ଫାଇକ୍ର ପୁରା ଚାଲିଛି, ବଜାବଜି ସବୁ ଚାଲିଛି। ଲୋକମାନେ ଏଇଠି ସବୁ ପ୍ରବଳ। ତ ଏଇଠି ଯୋଉ ନାଚଟା ହବ, ତ ଏଇଠି ତାଙ୍କର ଷ୍ଟେଜ ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ତାଙ୍କ ରାଧାକୃଷ୍ଣଙ୍କର ମନ୍ଦିର। ତ ଦେଖିପାରୁଥିବେ। ଏଇଟା ଆମର ଟୋକାମାନେ ସବୁ ଭେଟ ହେଇଯାଇଛୁ ଆମେ, ପୁରା ରେଡି। ଏଇଟା ଆମେ ସବୁ ପୁରା ଫୁଲ ପାୱାରରେ ପୁରା ଆମ ଟୋକାମାନେ ସବୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ରେଡି। ତ ଆଗରେ ଆମର ପ୍ରସେସନ ଚାଲିଛି, ତ ଆମେମାନେ ଯାଉଛୁ ଦେଖିବା ପାଇଁ ପ୍ରସେସନ। ଏଇଠିକି ବି ଆସିବ। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେ ବୁଲିକି ପଳେଇ ଆସିବୁ।
ଗାଁ ଭିତରେ ଯେହେତୁ ଟିକେ ଧୀରେ ଧୀରେ ଯିବାକୁ ପଡ଼ିବ, ଛୋଟ ପିଲାମାନେ ଅଛନ୍ତି। କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ଏଇଠି ଆମର ଟୋକାମାନେ ସବୁ ପୁରା ଠିଆ ହେଇଛନ୍ତି। ଆଉ ପୁରା ହାଲିଆ ହେଇଗଲାଣି ତ, ଆଉ ରେଡି ତାହେଲେ। ହେ ହେ, ଆଉ ପୁରା ହାଲିଆ ତାହେଲେ ନା ରେ? ତ ଚାଲନ୍ତୁ, ଆମ ପ୍ରସେସନ କେମିତି କ'ଣ ହଉଛି ଯିବା ଦେଖିବା ଟିକେ। ଏ ସବୁ ଟୋକା ପୁରା ଗୋଟେ ଜାଗାରେ ମେଳ। ରେଡି। ତ ଏଇଠୁ ଗହଳି ଦେଖିପାରୁଥିବେ ଆପଣମାନେ। ହଁ, ମହେନ୍ଦ୍ର ବାବୁ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଠାକୁରଙ୍କୁ ପ୍ରସେସନ କରିକି ନେଉଛନ୍ତି। ତ ପୁରା ଫୁଲ୍ ପାୱାରରେ ପୁରା ଚାଲିଛି ତାଙ୍କର ପ୍ରସେସନ ପୁରା। ତ ଠାକୁର ଆମର ସେଇ ଉପରେ ଅଛନ୍ତି।
ଏଠି ଠାକୁର ଏବେ ରହିଲେ, ତ ଏଠି ପୂଜାପୂଜି ହବ ଠାକୁରଙ୍କର। ପୂଜାପୂଜି ସରିଲା ପରେ ଏଇପଟେ ଯେଉଁ ଆମର ପେଣ୍ଡାଲ ହେଇଛି, ତ ସେଇ ଜାଗାରେ ନାଚ ଫାଚ ସବୁ ହବ। ତ ଦେଖିପାରୁଥିବେ ମାନେ କୋଉ ଭଳିଆ, ମାନେ କେମିତି କ'ଣ ଚାଲିଛି ପୁରା। ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଦଶପଲ୍ଲାର ଆସିକି ପହଞ୍ଚି ଯାଇଛନ୍ତି ଆମର ନିକଟରେ ବଗରା ଗ୍ରାମ ଇଏରେ। ବର୍ତ୍ତମାନ ଦେଖିଲେ କେମିତି କ'ଣ ପ୍ରସେସନରେ ଗାଉଥିଲା କ'ଣ ନାହିଁ। ତ ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଛି। ପୁରା ସେଇଠି ପୁରା ଫୁଲ୍ ପାୱାରରେ ପୁରା ଏନ୍ଜୟ, ପୁରା ବହୁତ ଏନ୍ଜୟ କଲି। ଏବେ ମୁଁ ଘରକୁ ପହଞ୍ଚି ଯାଇଛି। ଏବେ ଘରେ ଟାଇମ୍ ବି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ତ ଦେଖିପାରୁଥିବେ ଟାଇମ୍ ଏବେ ହେଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକି like, comment, share and subscribe କରିଦେବେ। ରହୁଛି, ବାଏ।